भारत के अंदर रहना होगा तो रामकृष्ण की जय कहना होगा। ଭାରତ ଭିତରେ ରହିବାକୁ ହେଲେ ରାମକୃଷ୍ଣଙ୍କର ଜୟ କହିବାକୁ ହବ। ଏଇ କଥା ମୁଁ ନୁହେଁ, ମଧ୍ୟପ୍ରଦେଶର ବର୍ତ୍ତମାନର ମୁଖ୍ୟମନ୍ତ୍ରୀ ମୋହନ ଯାଦବ କହିଛନ୍ତି।
भारत के अंदर रहना होगा तो रामकृष्ण की जय कहना होगा।
ତେବେ ଏହି ଭିଡ଼ିଓ ନିହାତି ସମସ୍ତେ ଜାଣିବା ଦରକାର। ଏ ଭିଡ଼ିଓର କେତେକ ବିଷୟବସ୍ତୁ ଆପଣଙ୍କୁ ମୁଁ କହିବା ପାଇଁ ଚାହେଁ। ଜଣେ ମୁଖ୍ୟମନ୍ତ୍ରୀ ଗୋଟେ ସାଧାରଣ ବ୍ୟକ୍ତି ନୁହନ୍ତି, ସେ ଗୋଟେ ରାଜ୍ୟର ମୁଖିଆ ଅଟନ୍ତି। ସେ ଗୋଟେ କୌଣସି ଛୋଟକାଟିଆ ଗୋଟେ ଗ୍ରୁପର ମୁଖିଆ ହେଇଥିଲେ ଚଳିଥାନ୍ତା, ଗୋଟେ ଧର୍ମର ମୁଖିଆ ହେଇଥିଲେ ଚଳିଥାନ୍ତା। ଗୋଟେ ରାଜ୍ୟର ମୁଖିଆ କହୁଛନ୍ତି ଯେ ଭାରତରେ ଯଦି ରହିବାକୁ ହବ ତାହେଲେ ରାମକୃଷ୍ଣଙ୍କର ଜୟ କହିବାକୁ ହବ। ତ ଆମେମାନେ ଏହି ବିଷୟକୁ ଯଦି ଟିକେ ଓଲଟେଇକିରି ଦେଖିବା, ଆମେରିକାର ଲୋକମାନେ ବି କହିବେ ଆମେରିକାରେ ଯଦି ରହିବାକୁ ହବ ତାହେଲେ ଯୀଶୁଙ୍କୁ ଜୟ କହିବାକୁ ହବ। ତାହେଲେ ଆମେରିକାରେ ଥିବା ଖ୍ରୀଷ୍ଟିଆନ ଲୋକମାନେ, ମୁସଲିମ ଲୋକମାନେ, ତାଙ୍କର ଅସୁବିଧା କ'ଣ ହବ, ତାଙ୍କର ପ୍ରୋବ୍ଲେମ କେମିତି ହବ? ଏତେ ଦୂର ଛାଡ଼ନ୍ତୁ, ପାକିସ୍ତାନ ନହେଲେ ବାଂଲାଦେଶର କଥା ଚିନ୍ତା କରିବା। ପାକିସ୍ତାନ ଓ ବାଂଲାଦେଶରେ ମଧ୍ୟ ଯଦି ଏମିତି କୁହାଯିବ, ପାକିସ୍ତାନରେ ଯଦି ରହିବାକୁ ହବ ତାହେଲେ ଆଲ୍ଲାହୁ ଆକବର କହିବାକୁ ହବ। ପାକିସ୍ତାନରେ ଥିବା ହିନ୍ଦୁ, ଖ୍ରୀଷ୍ଟିଆନ ଏମାନଙ୍କର ଅସୁବିଧା କେମିତି ହବ, ଅବସ୍ଥା କେତେ ଖରାପ ହବ? ବାଂଲାଦେଶରେ ଥିବା ହିନ୍ଦୁମାନଙ୍କର ଅବସ୍ଥା, ଖ୍ରୀଷ୍ଟିଆନ ମାନଙ୍କର ଅବସ୍ଥା କେମିତି ହବ? ସାଉଦି ଆରବରେ ଆମର କେତେ ଯେ ହିନ୍ଦୁସ୍ତାନୀ ଭାଇମାନେ ଅଛନ୍ତି, କାମ କରୁଛନ୍ତି, ସେମାନଙ୍କୁ କୁହାହବ ଆଲ୍ଲାହୁ ଆକବର କହିବାକୁ ପଡ଼ିବ। ସାଉଦି ଆରବରେ ରହିବାକୁ ହେଲେ ଆଲ୍ଲାହୁ ଆକବର କହିବାକୁ ପଡ଼ିବ। ତେବେ ଆଜି ସାରା ୱାର୍ଲଡରେ ଯେଉଁ ପ୍ରକାର ଲୋକମାନେ ଯୁଦ୍ଧ କ୍ଷେତ୍ରର ବାତାବରଣ ସୃଷ୍ଟି କରିଛନ୍ତି, ସେହି ସମୟରେ ଏହି ପ୍ରକାର ଯଦି ହିନ୍ଦୁ ଲୋକମାନେ ଅଟଳ ରହିବେ ଯେ ଭାରତରେ ରହିବାକୁ ହେଲେ ରାମକୃଷ୍ଣଙ୍କର ଜୟ କହିବାକୁ ହବ, ସେତେବେଳେ ମୁସଲମାନ ଦେଶ ଗୁଡ଼ିକରେ ମଧ୍ୟ ସେମାନେ ଜିଦ୍ଦି କରିବେ ଯେ ମୁସଲମାନରେ ରହିବାକୁ, ମୁସଲମାନ କଣ୍ଟ୍ରିରେ ରହିବାକୁ ହେଲେ ଆଲ୍ଲାହୁ ଆକବର କହିବାକୁ ପଡ଼ିବ। ତେବେ ମାଇନରିଟି ମାନଙ୍କର ଅସୁବିଧା କେତେ ଯେ ହବ ସେଇଟା କିଏ ବା ଜାଣିଛି। ଏଇଠି କିଛି ସଂଗଠନର ଲୋକମାନଙ୍କୁ, କିଛି ଧର୍ମର ଲୋକମାନଙ୍କୁ ଟାର୍ଗେଟ କରିକି ଏମିତି କହିବା ତ ସହଜ, କିନ୍ତୁ ଯେତେବେଳେ ବୌଦ୍ଧ ଧର୍ମ, ଜୈନ ଧର୍ମ, ଶିଖ ଧର୍ମ ସାମ୍ନାକୁ ଆସନ୍ତି, ସେତେବେଳେ ସେମାନଙ୍କର ବିଷୟ ମଧ୍ୟ ଚିନ୍ତା କରିବାକୁ ପଡ଼ିବ। ବୌଦ୍ଧମାନଙ୍କର ଦେଶ ଭାରତ, ସେମାନେ କେମିତି ହେବେ? ସେମାନେ ଯେହେତୁ କହିବେ ନାହିଁ, ସେମାନଙ୍କ ପାଇଁ କୋଉ ଦେଶ ରହିବ? ଖ୍ରୀଷ୍ଟିଆନ ଲୋକମାନେ ସିନା ଆମେରିକା ଯିବେ, ସେମାନଙ୍କର ଦେଶ କୋଉଟା? ତ ବୌଦ୍ଧମାନଙ୍କ ମଧ୍ୟରେ ଆଉ ହିନ୍ଦୁମାନଙ୍କ ମଧ୍ୟରେ ଆଉ ଥରେ ସଂଘର୍ଷ ହେବା ଦରକାର କି? ଆଉ ଏହି ପ୍ରକାର ମନ୍ତବ୍ୟ ଗୋଟେ ଛୋଟକାଟିଆ ଲୋକ କହିଲେ ଚଳିବ, କିନ୍ତୁ ଏତେ ବଡ଼ ବ୍ୟକ୍ତିତ୍ୱ ଯେତେବେଳେ କହୁଛନ୍ତି, ଟିକେ ଚିନ୍ତା କରିବାର ବିଷୟ ଅଟେ। କ'ଣ ଏମିତି ଚିନ୍ତାଧାରା ବର୍ତ୍ତମାନ ସମୟରେ ମଧ୍ୟ ରହିବା କଥା? ଆପଣମାନେ ଟିକେ ଚିନ୍ତା କରନ୍ତୁ, ଆପଣଙ୍କର ଯଦି ଭାଇ, ବନ୍ଧୁ, କୁଟୁମ୍ବ କିଏ ଯଦି ଅନ୍ୟ ଧର୍ମରେ ଅଛନ୍ତି, ସେମାନଙ୍କର ଅସୁବିଧା କ'ଣ ହବ, ଅବସ୍ଥା କ'ଣ ହବ, ସେଇଟା ମଧ୍ୟ ଟିକେ ଚିନ୍ତା କରନ୍ତୁ। ଆଉ ଏହି ପ୍ରକାର ପରିସ୍ଥିତି ଦିନକୁ ଦିନ ଦିନକୁ ଦିନ ବୃଦ୍ଧି କରି ଯେଉଁ କିଛି ଫାଇଦା ପାଇଁ, ଭୋଟ ବ୍ୟାଙ୍କ ମଜବୁତ କରିବା ପାଇଁ ଯେଉଁ ମନ୍ତବ୍ୟ ଦିଆହେଉଛି, ଏହି ସମସ୍ତକୁ ସ୍ୱାଧୀନ ସଂଗ୍ରାମୀମାନଙ୍କ ପରି ମନୋଭାବ ରଖି ପ୍ରତ୍ୟେକ ନାଗରିକମାନେ ସାମ୍ନା କରିବାକୁ ପଡ଼ିବ, ଯାହାରି ଫଳରେ ସାରା ପୃଥିବୀରେ ଶାନ୍ତି ବାତାବରଣ ଚାଲୁ ରହିବ। ଏ ଭିଡ଼ିଓକୁ ବହୁମାତ୍ରାରେ ସେୟାର କରନ୍ତୁ ଏବଂ ଲୋକମାନଙ୍କୁ ବୁଝାନ୍ତୁ ଯେ ଏହି ପ୍ରକାର ବିଷୟ ହେଉଅଛି, ଯାହାକି ସମ୍ବିଧାନ ବିରୋଧ ଅଟେ। ଆମ ଭାରତର ସମ୍ବିଧାନ ସେଥିପାଇଁ ଅନୁମତି ଦିଏ ନାହିଁ। ଭାରତରେ ସବୁ ପ୍ରକାର ଲୋକମାନେ ରହିବା ନିଜ ନିଜର ଅଧିକାର ରହିଅଛି। ଭାରତର ସମ୍ବିଧାନ ଅଧିକାର ଦେଇଅଛି। ତା ପୂର୍ବରୁ ହେଉଥିଲା, ତ ପୂର୍ବରୁ ଏକଛତ୍ରବାଦ ଚାଲିଥିଲା, କିନ୍ତୁ ଯେତେବେଳେ ପାଠ ପଢ଼ିଲେ ଲୋକମାନେ, ଶିକ୍ଷିତ ହେଲେ, ବାବା ସାହେବ ଆମ୍ବେଦକର ବନିଲେ, ସେତେବେଳେ ଏହି ପ୍ରକାର ଆଉ ଚାଲିଲା ନାହିଁ। ପୁଣି ଥରେ ସେଇଟା ଆଉ ଥରେ ଆରମ୍ଭ କରିବା ପାଇଁ ଚାହୁଁଛନ୍ତି ଲୋକମାନେ, ବାଧ୍ୟବାଧକତା। ଆଉ ଖାସ କଥା ଏହା ଯେ ଏମାନେ ହିଁ କହୁଛନ୍ତି ଜବରଦସ୍ତି ଧର୍ମ ପରିବର୍ତ୍ତନ କରାଯାଉଛି ବୋଲି। ଏଇଟା କ'ଣ ଜବରଦସ୍ତି ନୁହେଁ କି? ଏଇଟା ଖୁଲମ ଖୋଲା ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ଜବରଦସ୍ତି ଧର୍ମ ପରିବର୍ତ୍ତନ। କେଡ଼େ ଦୁଃଖର କଥା, ଭାରତର ଶାସନ କେଉଁ ଆଡ଼କୁ ଗଲାଣି। ଏ କଥାକୁ ଅନେକ ଲୋକମାନେ, ବହୁ ସଂଖ୍ୟକବାଦୀମାନେ ଶୁଣିଲେ ନିଶ୍ଚୟ ରାଗ ହେବେ, ମୋତେ, ମୋ ପ୍ରତି କ୍ରୋଧ କରିବେ, ଈର୍ଷା ହେବେ, କିନ୍ତୁ ସତ ସତ ଅଟେ। ଏଇ କଥାଟା ନିଜେ ପ୍ରଧାନମନ୍ତ୍ରୀ ନିଜ ମୁଖରୁ ଯଦି କହିପାରିଥାନ୍ତେ, ତାହେଲେ କଥାଟା ମୂଲ୍ୟବାନ, ଗ୍ରହଣଯୋଗ୍ୟ ବୋଲି ଜଣାଯାଇଥାନ୍ତା। ଯଦି ସତରେ ଏମିତି ମାନସିକତା ଅଛି, ତାହେଲେ ଏମିତି ଲୋକମାନଙ୍କୁ ଶାସନ କରିବାର କୌଣସି ଅଧିକାର ଭାରତରେ ନାହିଁ।